ଆଜି ତମରି ପାଇଁ ସୁନୟନାଙ୍କ ଜୀବନ ଚାଲି ଯାଇଥାନ୍ତା। ମୁଁ ଆଜି କାହାରି କଥା ଶୁଣିବିନି। ଏ ଘରୁ ତମେ ଆଜି ଯିବ ମାନେ ଯିବ, କାହିଁକି ନା ସୁନୟନା ହଉଛନ୍ତି ମୋ ଜୀବନ, ଆଉ ତମେ ତାଙ୍କ ଜୀବନ ପ୍ରତି ବିପଦ। ତମକୁ ଏ ଘରେ ଆଉ ରଖିକି ମୁଁ ଜମା ବି ରିସ୍କ ନେବାକୁ ଚାହୁଁନି।
ସେ ସୁନୟନା ପାଇଁ ବିବେକ ଆଜି ମତେ ଘରୁ ବାହାର କରିଦେଲେ। ସେ ଅପମାନ ମୁଁ କେବେ ବି ସହିପାରିବିନି। ଛାଡ଼ିବିନି, ଛାଡ଼ିବିନି ମୁଁ ସୁନୟନାକୁ। ତାଠାରୁ ମୁଁ ନିଶ୍ଚୟ ପ୍ରତିଶୋଧ ନେବି। You stupid! କଣ ଦେଖାଯାଉନି? ଓ ହ୍ୟାଲୋ, ମୁଁ ଭିକାରୀ ନୁହଁ। ଆରେ ଭାଇ, ମୁଁ ତମକୁ ଭିକାରୀ ଭଳି ଦେଖାଯାଉଛି? ସେ ସୁନୟନା ଆଜି ମତେ ଭିକାରୀ ସଜେଇ ଦେଇଛି। ଏସବୁ ତାରି ପାଇଁ ହଉଛି। ବିବେକକୁ ପାଇବା ପାଇଁ ହେଲେ ମତେ କିଛି ନା କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ। ହଁ, ମତେ ମୋ ବିବେକ ଦରକାର।
ହେ ଦୁର୍ଗା ମା, ଦିଦିର ଫୋନ୍ ଲାଗୁନି। ତମେ ବି ଜାଣିଛ ତାକୁ ବହୁତ କଷ୍ଟ ହେଇଛି। ତମେ ଦିଦିକୁ ଟିକେ ବୁଝେଇ ଦବ ମା। ତା ମୁହଁରେ ଯେପର୍ଯ୍ୟନ୍ତ ମୁଁ ଖୁସି ନ ଦେଖିଛି, ମୁଁ ନିଜକୁ କ୍ଷମା କରିପାରିବିନି।
ବିବେକ, 2 ଘଣ୍ଟା ଭିତରେ ମା ଆସିକି ଷ୍ଟେସନରେ ପହଞ୍ଚିବେ, ତୋର ମନେ ଅଛି ତ?
ଡ୍ୟାଡ୍, ଏତେ ଦିନ ପରେ ଜେଜେମା ଘରକୁ ଆସୁଛନ୍ତି, ମୁଁ କ'ଣ ଭୁଲି ପାରିବି?
ହଁ, ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପୂର୍ବରୁ ତୁ ଯାଇକି ପହଞ୍ଚିବୁ।
Okay dad.
ଜେଜେମାଙ୍କ ବିନା ଏ ଘର ଖାଲି ଖାଲି ଲାଗୁଥିଲା। ଏଥର ଏ ଘର ହସ ଖୁସିରେ ଭରିଯିବ।